ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ମହାନାମ ଧନ୍ୟବାଦ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜିର ଶିକ୍ଷା ହେଉଛି ଯେ ସବୁ ଆଶ୍ଚର୍ଯ୍ୟ କର୍ମ ଠାରୁ ବଡ଼ ଆଶ୍ଚର୍ଯ୍ୟ କର୍ମ କ'ଣ? ସବୁ ଆଶ୍ଚର୍ଯ୍ୟ କର୍ମ ଠାରୁ ବଡ଼ ଆଶ୍ଚର୍ଯ୍ୟ କର୍ମ କ'ଣ? ଅନେକ ଗୁଡ଼ିଏ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଆମେ ଦେଖିଅଛୁ, କିନ୍ତୁ ସେଥିମଧ୍ୟରୁ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଉଛି ଯୋହନ 11 ଅଧ୍ୟାୟ 38 ପଦରୁ 44 ପଦ। ଏଇଠାରେ ଉଲ୍ଲେଖ ଅଛି ବା ଆମେ ଦେଖୁଛୁ ଏଠି ଯେ 4 ଦିନ ହେଲା ମରିକି ସେ ବ୍ୟକ୍ତିକୁ ଉଠାଇଛନ୍ତି, ତାହାଙ୍କ ନାଁ ହେଉଛି ଲାଜାର। ସେଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟ କର୍ମ। ସେ ବିଷୟ ଆମେ 38 ପଦରୁ 44 ପଦ ମଧ୍ୟରେ ଆମେ ପାଇପାରୁ। ସେ 43 ପଦରେ କହୁଛନ୍ତି, ସେ ଏହା କହି ଉଚ୍ଚ ସ୍ୱରରେ ଡାକି କହିଲେ, ଲାଜାର, ବାହାରି ଆସ। ସେ ସମାଧି ମଧ୍ୟରେ ଥିବା ଲାଜାରକୁ କହିଲେ ଉଚ୍ଚ ସ୍ୱରରେ, ତୁମେ ଲାଜାର, ତୁମେ ବାହାରି ଆସ। ତାପରେ ସେଇ କ୍ଷଣ ସେ ଲାଜାର ସେ ସମାଧିରୁ ବାହାରି ଆସିଲେ। ଏଇଟା ହେଉଛି ଯେଉଁ ବଡ଼ ଆଶ୍ଚର୍ଯ୍ୟ କର୍ମ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଉଛି ଯେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ହେଉଛି ଆମେ ସେ ଯୋହନ ପୁସ୍ତକରେ ଆମେ ପାଇପାରୁ, ଯୋହନ 2 ଅଧ୍ୟାୟ 1ରୁ 9ରେ ଯେ କାନା ନଗରରେ ବିବାହ ଭୋଜିରେ ସେ କ'ଣ କଲେ? ପାଣିକୁ ଦ୍ରାକ୍ଷାରସ କଲେ। ସେଇଟା ହେଉଛି ମାନେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ। ସେଥିପାଇଁ ଯୀଶୁଙ୍କର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କର୍ମ ଏବଂ ବଡ଼ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ହେଉଛି ପାଣିକୁ ଦ୍ରାକ୍ଷାରସ କରିବା। ତାପରେ ଆମେ ଦେଖୁ ଯେ ଯୀଶୁଙ୍କର ମାଥିଉ 14:19ରେ ଲେଖେ, ପାଞ୍ଚଟି ରୁଟିକୁ ଏବଂ ପାଞ୍ଚଟି ରୁଟି ଓ ଦୁଇଟି ମାଛକୁ 5000 ଲୋକମାନଙ୍କୁ ଦେଇଥିଲେ। ମାଥିଉ 14:25ରେ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ମାଥିଉ 17:27ରେ ସେ କ'ଣ କଲେ ଯେ ତାଙ୍କର ଶିଷ୍ୟକୁ କହୁଛନ୍ତି ଯେ ଆମେ ଯେମିତି ବିଘ୍ନର କାରଣ ନ ହେବା, ଲୋକମାନେ ଯେମିତି ଆମକୁ ନ ହସିବେ, ଏଥି ନିମନ୍ତେ ତୁମେ ଗୋଟେ କାମ କର ଯେ ସମୁଦ୍ରକୁ ଯାଇକି ମାଛ ଟାଣ ଏବଂ ସେ ମାଛର ପାଟିରେ କ'ଣ ଗୋଟେ ମୁଦ୍ରା ଅଛି, ସେଇଟା ତୁମ ପାଇଁ ଏବଂ ମୋ ପାଇଁ, ତୁମେ କର ଆଦାୟକାରୀମାନଙ୍କୁ ଦିଅ ବୋଲି କହିଲେ। ସେଇଟା ମାଥିଉ 17:27ରେ ଅଛି, ସେ ମାଛ ପାଟିରୁ ଟଙ୍କା। ଏବଂ ଏଇଗୁଡ଼ାକ ହେଉଛି ତାଙ୍କର ଆଶ୍ଚର୍ଯ୍ୟ କର୍ମ। ସେଥିପାଇଁ ଆମେ ଦେଖୁ ଯେ ସେଥିମଧ୍ୟରୁ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା ଯେ କ'ଣ କଲେ ଯେ ସେ ମାନେ ଲାଜରକୁ ଉଠେଇଲେ ଏବଂ ସେ ନିଜେ କହିଥିବା ଅନୁସାରେ ମୃତ୍ୟୁରୁ ମଧ୍ୟ ସେ ଉଠିଲେ। ସେଇ ବିଷୟ ଲେଖା ଅଛି ମାଥିଉ 28:6ରେ, ମାଥିଉ 12:40। ଏବଂ ସେଥିପାଇଁ ଯୀଶୁଙ୍କର ଏଇଟା ଥିଲା ହେଉଛି, ଏଇଟା ହେଉଛି କ'ଣ ଯେ ଆଶ୍ଚର୍ଯ୍ୟ କର୍ମ। ବଡ଼ ଆଶ୍ଚର୍ଯ୍ୟ କର୍ମ ହେଉଛି ଯେ ସେ ମୃତ୍ୟୁ ଲାଜାରକୁ 4 ଦିନ ପରେ ଉଠିଲେ ଏବଂ ସେ ନିଜେ ମଧ୍ୟ ଯେଉଁଟା କହିଥିଲେ ମୁଁ ମରିକି ବି ଉଠିବି ବୋଲିକି, ସେଇଟା ମଧ୍ୟ ସେ ତାର ମାନେ ସେ ଅନୁସାରେ ମଧ୍ୟ ସେ ଉଠିଲେ। ଏଇଟା ହେଉଛି ଯୀଶୁଙ୍କର ବଡ଼ ଆଶ୍ଚର୍ଯ୍ୟ କର୍ମ। ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.